ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଦେବୀ ମହାତ୍ମ୍ୟର ଚତୁର୍ଥ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଗତର କଲ୍ୟାଣ ପାଇଁ ମାତୃଶକ୍ତିର ଉପାସନା ଅପରିହାର୍ଯ୍ୟ। ବର୍ଷର ସବୁ ଋତୁରେ ମାତୃଶକ୍ତିଙ୍କର ଉପାସନା ପାଇଁ ଭିନ୍ନ ଭିନ୍ନ ପୂଜାବିଧି ପ୍ରଚଳିତ ଥିଲେ ମଧ୍ୟ ନବରାତ୍ରି ସବୁଠାରୁ ଶ୍ରେଷ୍ଠତମ ଅଟେ। କାରଣ ଶବ୍ଦ କଳ୍ପଦ୍ରୁମର ଏକ ବ୍ୟାଖ୍ୟା ଅନୁଯାୟୀ ଦୈତ୍ୟ, ବିଘ୍ନ, ରୋଗ, ପାପ, ଭୟ ଓ ଶତ୍ରୁଠାରୁ ରକ୍ଷା କରି ଶକ୍ତି, ଦୃଢ଼ତା, ସମୃଦ୍ଧତା ଏବଂ ଜ୍ଞାନ ପ୍ରଦାନ କରୁଥିବାରୁ ଏହାକୁ ସବୁଠାରୁ ଶ୍ରେଷ୍ଠ ସାଧନା ବୋଲି କୁହାଯାଇଛି। ନବରାତ୍ରିର ପ୍ରତ୍ୟେକ ଦିନର ନିଜସ୍ୱ ମହତ୍ତ୍ୱ ରହିଛି। ଏହା ଦେବୀ ଦୁର୍ଗାଙ୍କର ଏକ ପୃଥକ ରୂପ ସହିତ ଜଡ଼ିତ। ଆଜି ମୁଁ ନବରାତ୍ରିର ଦ୍ୱିତୀୟ ଦିନର ପୂଜାବିଧି ଓ ମା ବ୍ରହ୍ମଚାରିଣୀଙ୍କ ବିଷୟରେ ଆପଣଙ୍କୁ କହିବି। ଯଦି ଆପଣ ନବରାତ୍ରିର ମହାତ୍ମ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ନବରାତ୍ରିର ଶୁଭ ସମୟ ବିଷୟରେ ଆପଣମାନେ ଡେସ୍କ୍ରିପସନରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରିର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଙ୍କର ଏହି ରୂପ ଭକ୍ତଙ୍କୁ ଅନନ୍ତ କୋଟି ଫଳ ପ୍ରଦାନ କରିଥାଏ। ମାଙ୍କ ଉପାସନାରୁ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଏବଂ ସଂଯମ ଭାବନା ଜାଗୃତ ହୋଇଥାଏ। ବିଦ୍ୟାର୍ଥୀଙ୍କ ପାଇଁ ମା ବ୍ରହ୍ମଚାରିଣୀଙ୍କ ପୂଜାର ଅନେକ ମହତ୍ଵ ରହିଛି। ମାଙ୍କର ପୂଜା ଫଳରେ ଜଟିଳରୁ ଜଟିଳ ସମସ୍ୟାର ସମାଧାନ ହୋଇଥାଏ। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାର ତେଜରେ ତେଜୋଦୀପ୍ତ ହୋଇଥାଏ। ମାଙ୍କର ଏହି ସ୍ୱରୂପକୁ ନେଇ ଏକ ସୁନ୍ଦର ପୌରାଣିକ କିମ୍ବଦନ୍ତୀ ରହିଛି। ଆସନ୍ତୁ ପ୍ରଥମେ ସେ ବିଷୟରେ ଜାଣିବା। ପୂର୍ବଜନ୍ମରେ ମା ହିମାଳୟଙ୍କର ପୁତ୍ରୀ ରୂପେ ଜନ୍ମ ହୋଇଥିଲେ। ସେତେବେଳେ ସେ ନାରଦଙ୍କର ଉପଦେଶ କ୍ରମେ ଭଗବାନ ଶଙ୍କରଙ୍କୁ ପତି ରୂପେ ପାଇବାକୁ ଘୋର ତପସ୍ୟା କରିଥିଲେ। ସେହି ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପଶ୍ଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ କୁହାଗଲା। ତପ ସମୟକାଳ ମଧ୍ୟରେ ପୁରା 1000 ବର୍ଷ ସେ କେବଳ ଫଳମୂଳ ଖାଇ ରହିଲେ। ତାପରେ 100 ବର୍ଷ କେବଳ ଶାଗପତ୍ର ଖାଇ ଜୀବନ ନିର୍ବାହ କଲେ। କିଛି କାଳ ସେ କଠିନ ଉପବାସ ରହି ଖୋଲା ଆକାଶ ତଳେ ଖରା ବର୍ଷା ଖାଇ ଭୀଷଣ କଷ୍ଟ ସହନ କଲେ। ସେହି କଠିନ ତପସ୍ୟା ପରେ 3000 ବର୍ଷ ପର୍ଯ୍ୟନ୍ତ କେବଳ ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ବେଲପତ୍ର ଖାଇ ଦିବାନିଶି ଶଙ୍କରଙ୍କର ଆରାଧନା କରିବାକୁ ଲାଗିଲେ। ତାପରେ ସେ ଶୁଖିଲା ପାଚିଲା ବେଲପତ୍ର ଖାଇବା ବି ଛାଡ଼ିଦେଲେ। ପୁଣି 1000 ବର୍ଷ ସେ ନିର୍ଜଳ ନିରାହାର ଓ ତପସ୍ୟାରେ ରତ ରହିଲେ। ପତ୍ରର ଅନ୍ୟ ନାମ ପର୍ଣ୍ଣ ହେତୁ ସେ ପର୍ଣ୍ଣ ଖାଇବା ଛାଡ଼ି ଦେଇଥିବାରୁ ତାଙ୍କର ଆଉ ଗୋଟିଏ ନାମ ଅପର୍ଣ୍ଣା ବୋଲି କୁହାଗଲା। ହଜାର ହଜାର ବର୍ଷ ଧରି ଏପରି କଠିନ ତପସ୍ୟା କରିବାରୁ ବ୍ରହ୍ମଚାରିଣୀ ଦେବୀଙ୍କର ଶରୀର ଅତୀବ କ୍ଷୀଣ ହୋଇଗଲା। ସେ କୃଶକାୟ ହୋଇଗଲେ। ପୁତ୍ରୀର ଏହି ଦଶା ଦେଖି ତାଙ୍କ ମା ମେନା ତାଙ୍କୁ ଅତ୍ୟନ୍ତ ଦୁଃଖିତ ହେଲେ। ତାଙ୍କୁ ସେଇ କଠିନ ତପସ୍ୟାରୁ ବିରତ କରିବାକୁ ମେନା ଡାକ ପକାଇଲେ, ଏ ମା, ଆଉ ତପ କର ନାହିଁ। ସେହି ଡାକକୁ ବ୍ରହ୍ମଚାରିଣୀ ଦେବୀଙ୍କର ଆହୁରି ଏକ ନାମ ହେଲା, ଯାହାର ନାଁ ହେଉଛି ଉମା। ଦେବୀ ବ୍ରହ୍ମଚାରିଣୀଙ୍କ ସେହି ତପସ୍ୟାକୁ ଅଦ୍ଭୁତ ପୂର୍ବ ପୁଣ୍ୟକୃତ ବୋଲି କହି ଦେବତା, ଋଷି, ସିଦ୍ଧ, ମୁନି ସମସ୍ତେ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ଶେଷରେ ବ୍ରହ୍ମା ଆକାଶବାଣୀ ଦ୍ୱାରା ତାଙ୍କୁ ସମ୍ବୋଧିତ କରି ପ୍ରସନ୍ନ ସ୍ୱରରେ କହିଲେ, ହେ ଦେବୀ, ଆଜି ପର୍ଯ୍ୟନ୍ତ କେହି ଏପରି କଠିନ ତପସ୍ୟା କରିନଥିଲେ। ଏପରି ତପସ୍ୟା କେବଳ ତୁମ ପକ୍ଷରେ ସମ୍ଭବ ହେଲା। ତୁମର ଏହି ଅଲୌକିକ କୃତ୍ୟ ଚତୁର୍ଦିଗରେ ପ୍ରଶଂସିତ ହୋଇଛି। ତୁମର ମନସ୍କାମନା ସର୍ବତୋ ଭାବେ ପରିପୂର୍ଣ୍ଣ ହେବ। ଭଗବାନ ଶିବ ତୁମକୁ ପତି ରୂପେ ପ୍ରାପ୍ତ ହେବେ। ବର୍ତ୍ତମାନ ତୁମେ ତପସ୍ୟାରୁ ବିରତ ହୋଇ ଘରକୁ ଫେରି ଚାଲ। ତୁମ ବାପା ତୁମକୁ ଡାକି ନେବା ପାଇଁ ଅତି ଶୀଘ୍ର ଆସୁଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ବ୍ରହ୍ମଚାରିଣୀ ରୂପର ମହତ୍ଵ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହି ଦିନର ପୂଜାବିଧି ବିଷୟରେ। ମାତା ଦୁର୍ଗାଙ୍କର ଏହି ଦ୍ୱିତୀୟ ସ୍ୱରୂପ ଭକ୍ତ ଓ ସିଦ୍ଧମାନଙ୍କୁ ଅନନ୍ତ ଫଳ ପ୍ରଦାନ କରିଥାଏ। ମାଙ୍କର ଉପାସନା କରିବା ଦ୍ୱାରା ମନୁଷ୍ୟର ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଓ ସଂଯମ ବୃଦ୍ଧି ହୋଇଥାଏ। ଜୀବନର କଠିନତା ଦୂର ହୋଇ ସବୁ ଜାଗାରେ ସିଦ୍ଧି ଓ ବିଜୟ ପ୍ରାପ୍ତ ହୋଇଥାଏ। ମାଙ୍କର ଡାହାଣ ହାତରେ ମନ୍ତ୍ର ଜପାମାଳି ଏବଂ ବାମ ହାତରେ କମଣ୍ଡଳୁ ଶୁଭ ପାଏ।
ଏହି ଦ୍ୱିତୀୟ ଦିବସ ଉପାସନାରେ ଯୋଗୀମାନେ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ରଖି ତାଙ୍କ ଯୋଗ ସାଧନା କରିଥାନ୍ତି। ଯେଉଁ ଯୋଗୀଙ୍କର ମନ ଏହି ଚକ୍ରରେ ଅବସ୍ଥିତ ଥାଏ, ସେ ମାତାଙ୍କର କୃପା ଓ ଭକ୍ତି ଲାଭ କରିଥାନ୍ତି। ଆଜିର ଦିନରେ ସକାଳର ସ୍ନାନ ପରେ ପ୍ରଥମେ ନିଜେ ଧଳା କିମ୍ବା କମଳା ରଙ୍ଗର ପୋଷାକ ପିନ୍ଧନ୍ତୁ। ମାଙ୍କୁ ମଧ୍ୟ ସେହି ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ମାଙ୍କୁ ପଦ୍ମଫୁଲର ମାଳା ଚଢ଼ାନ୍ତୁ। ଧୂପ ଦୀପ ଦେଇ ମାଙ୍କର ପୂଜା ଆରମ୍ଭ କରନ୍ତୁ। ଭଗବତୀ ଆଦିଶକ୍ତିଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କଲେ ସାଧକର ଗୃହରେ ସମସ୍ତେ ଆରୋଗ୍ୟତା ଲାଭ କରିଥାନ୍ତି। ଯଦି ଗୃହର କୌଣସି ସଦସ୍ୟ ନିରନ୍ତର ରୋଗଗ୍ରସ୍ତ ହୋଇଥିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହେଉନଥିବ, ତେବେ ପରିବାରର କୌଣସି ସଦସ୍ୟ ରୋଗୀଙ୍କର ନାମଗୋତ୍ରରେ ସଂକଳ୍ପ କରି ଏହି ପୂଜା କଲେ ସେ ନିଶ୍ଚିତ ଭାବରେ ବ୍ୟାଧିମୁକ୍ତ ହେବେ। ଓମ୍ ବ୍ରହ୍ମ ବ୍ରହ୍ମଚାରିଣୀ ନମ ଏହି ମନ୍ତ୍ରର 11 ମାଳା ଜପ କରନ୍ତୁ। ଏହାପରେ କ୍ଷୀରିରେ ତିଆରି ଭୋଗ ଲଗାନ୍ତୁ। ପରିଶେଷରେ ମାଙ୍କର ଆଳତି କରି ପ୍ରସାଦକୁ ବଣ୍ଟନ କରିଦିଅନ୍ତୁ। ଏହି ପୂଜାରେ ଗୃହକର୍ତ୍ତାଙ୍କ ଗୃହର ସମସ୍ତ ରୋଗ ବ୍ୟାଧି ନାଶ ହୁଏ ଏବଂ ସମସ୍ତେ ସୁସ୍ଥ ଜୀବନଯାପନ କରିଥାନ୍ତି। ଯେଉଁମାନେ କର୍ମବ୍ୟସ୍ତତା କାରଣରୁ କିମ୍ବା ଅନ୍ୟ ଯେକୌଣସି କାରଣ ପାଇଁ ନବରାତ୍ରିର ସମ୍ପୂର୍ଣ୍ଣ ବ୍ରତ କରିପାରନ୍ତି ନାହିଁ, ସେମାନେ କେବଳ ବ୍ରହ୍ମଚାରିଣୀଙ୍କ ପୂଜା ଆରାଧନା କରିବା ଦ୍ୱାରା ସମ୍ପୂର୍ଣ୍ଣ ନବରାତ୍ରିର ପୂଜା ଫଳ ନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ ମନେ ରଖିବାକୁ ହେବ ଯେ ସଂକଳ୍ପ ନେବା ସମୟରେ ଏହି ପୂଜା ଗୋଟିଏ ଦିନ ପାଇଁ କରିବି ବୋଲି କହିବାକୁ ହେବ। ଏହା କରିବା ଦ୍ୱାରା ହିଁ ଆପଣ ସମ୍ପୂର୍ଣ୍ଣ ଫଳ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆମ ସ୍ୱତନ୍ତ୍ର ଉପସ୍ଥାପନା ଦେବୀ ମହାତ୍ମାର ଚତୁର୍ଥ ଅଧ୍ୟାୟରେ ଆଜି ଆମେ ମା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀଙ୍କ ପୂଜାର ମହତ୍ତ୍ୱ ବିଷୟରେ ଜାଣିଲେ। ନବରାତ୍ରି ଓ ଦଶହରା ସମ୍ବନ୍ଧିତ ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଗାମୀ ଭିଡ଼ିଓରେ ଆମେ ଚନ୍ଦ୍ରଘଣ୍ଟାଙ୍କ ପୂଜା ବିଧି ବିଷୟରେ ଆପଣଙ୍କୁ ଜଣାଇବୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଡେଲି ଆଷ୍ଟ୍ରୋଲୋଜି ଟିପ୍ସ ପାଇଁ ଆପଣ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଓ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।